ନମସ୍କାର, welcome to Krishna Design in Odia. ଆଜି ଆମେ ଏହିପରି ସୁନ୍ଦର ଟେଡି ବନେଇବା ଶିଖିବା। ଦେଖନ୍ତୁ, କେତେ ସୁନ୍ଦର ଟେଡି ବନିଛି। ୟାକୁ ମୁଁ ଘରେ ସିଲେଇ କରିଛି। ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ ଏବଂ ଘରେ ସହଜରେ ଏହିପରି ଟେଡି ବନାନ୍ତୁ। ମାର୍କେଟରେ ଦେଖନ୍ତୁ, ଯେଉଁ ଟେଡି ମିଳୁଛି ବହୁତ କଷ୍ଟଲି ଏବଂ କପଡ଼ା ବି ବହୁତ ଖରାପ ଆସୁଛି। ତ ଆପଣ ଘରେ ଏମିତି ବନେଇଲେ ଭଲ କପଡ଼ାରେ ବନେଇ ପାରିବେ ଏବଂ ସୁନ୍ଦର ଟେଡି ବି ବନେଇ ପାରିବେ। ଦେଖନ୍ତୁ, ଇଏ ମୁଁ A4 ସାଇଜ୍ରେ ବନେଇଛି। ଟେଡି ବନେଇବା ପାଇଁ ପ୍ରଥମେ ଏପରି କଟିଂ ଅଛି। ଏ କଟିଂ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ୟାକୁ କଟିଂ କରିଦେବେ ବା କୌଣସି କ୍ରାଫ୍ଟ ସପ୍ରେ ଏହିପରି କଟିଂ ମିଳିଯାଇପାରୁଛି, ଆପଣ କଲେକ୍ଟ କରି ବି ପାରିବେ। ଭେରାଇଟି ଷ୍ଟୋର୍ ଯେଉଁଠି ମିଳେ ସବୁ କିଛି, ମାନେ କ୍ରାଫ୍ଟ ଆଇଟମ୍ ମିଳେ, ସେଇଠି ଆପଣମାନେ ପାଇପାରିବେ ବି। ଦେଖନ୍ତୁ, ଏହିପରି ଦେଖନ୍ତୁ, କପଡ଼ା ନେଇଛି। ଇଏ ଭେଲଭେଟ୍ କପଡ଼ା, ଟିକେ ମୋଟା ସାଇଜ୍ର କପଡ଼ା। ୟାକୁ ଟେଡି ବନେଇବାରେ ୟୁଜ୍ କରାଯାଏ। ଏ ମିଟର ମାତ୍ର 250 ଟଙ୍କା ନେଉଛି। ଗୋଟେ ମିଟର ଆପଣଙ୍କ ଦୁଇଟା ଟେଡି ବନେଇ ପାରିବ। ତ ଏଇପରି ଦେଖନ୍ତୁ, ଯେଉଁ କଟିଂ ଅଛି, ସେଇ କଟିଂ ଗୁଡ଼ିକ ଆମେ ପ୍ରଥମେ କିପରି କଟିଂ କରିବା ଆପଣମାନଙ୍କୁ ଦେଖାଉଛି। ଏହିପରି ଦେଖନ୍ତୁ, ଦୁଇଟା ପାର୍ଟ କଟିଂ କରିବା। ସବୁ କଟିଂର ଦୁଇଟା ପାର୍ଟ କଟିଂ କରିବା। ଗୋଟେ ଏମିତି ସିଧା ଭାବରେ ରଖି କଟିଂ କରିବା, ଆଉ ଗୋଟେ ରିଭର୍ସରେ କଟିଂ କରିବା। ପ୍ରଥମେ ଦେଖନ୍ତୁ, ପେପର କଟିଂଟାକୁ ଏମିତି ପକାଇ ନେବେ ଏବଂ ଚାରିପଟ ଯାକ ଏମିତି ସମାନ ଭାବରେ ମାର୍କ କରିନେବେ। ମୁଁ ଡିସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଏଇଠି ଡାଉନଲୋଡ଼୍ କରିକି କଟିଂ ବି ବାହାର କରିପାରିବେ। ଦେଖନ୍ତୁ, ଏଇ ଉପାୟରେ ଭଲ ଭାବରେ ଚାରିପଟ ଯାକ ମାର୍କ କରିନେବା। ଗୋଟେ ସିଧା ଭାବରେ ପକାଇଲେ ୟାର ରିଭର୍ସ ମାନେ ଓଲଟା ଭାବରେ ଆଉ ଗୋଟେ କଟିଂ କରିବା। ୟାକୁ ଏମିତି ପଲଟେଇ ନେବେ, ପୁଣି ୟାକୁ ଠିକ୍ ସେଇ ମାପରେ ହିଁ ମାର୍କ କରିବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଆସିବ। ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଷ୍ଟିଚିଂ ଆଇଟମ୍ ଅଛି। ପୁରୁଣା ଜିନିଷକୁ ନ ଫୋପାଡ଼ିକି କିପରି ନୂଆ ଜିନିଷ ବନେଇବା, ତ ଆଉ ବି ସବୁ ଷ୍ଟିଚିଂ ଜିନିଷ ରଖିଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଏବେ ଏହାକୁ ଆମେ କଟିଂ କରିଦେବା। ଇଏ ଦେଖନ୍ତୁ, ପେପର ହିସାବରେ ମୁଁ ସବୁ କଟିଂ କରିନେଲି। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଆପଣମାନଙ୍କୁ ଏମିତି ଜଷ୍ଟ ଦେଖେଇ ଦେଉଛି। ତ ଆପଣମାନେ ପେପର ଯେଉଁ ହିସାବରେ ଲେଖା ହେଇଛି, ପେପରରେ ମୁଁ ସବୁକିଛି ମାର୍କ କରି ଲେଖି ନେଇଛି, ତ ଠିକ୍ ସେଇ ହିସାବରେ ହିଁ ଆପଣମାନେ ଏମିତି କଟିଂ କରିନେବେ। ପ୍ରଥମେ ଦେଖନ୍ତୁ, ଇୟର୍ ସିଲେଇ କରିବେ। ଏ ଦୁଇଟା ପାର୍ଟ କଟିଂ କରିଥିବେ। ପ୍ରଥମେ ଉପର ପାର୍ଟ ପାଇଁ ମୁଁ ଅଲଗା ନେଇଛି, ତାକୁ ଏମିତି ସମାନ ଭାବରେ ରଖିକିନି ଏମିତି ଷ୍ଟିଚ୍ କରିନେବେ। ଆପଣ ଇଚ୍ଛା ଅନୁସାରେ ଆପଣ କଲର୍ ଚଏସ୍ କରିପାରିବେ। କାନ ମ୍ୟାକ୍ସିମମ୍ ପଛ କାନ ଏବଂ ଆଗ କାନ ଦୁଇଟାଙ୍କ କଲର୍ ଡିଫର୍ କରେ, ଅଲଗା କରାଯାଏ। ତ ସେଥିପାଇଁ ମୁଁ ଦୁଇଟା କଲର୍ରେ କାନର କଟିଂ କରିକି ଷ୍ଟିଚିଂ କରୁଛି। ଆରାମସେ ୟାକୁ ବୁଲେଇ ବୁଲେଇ ଧୀରେ ଧୀରେ ଷ୍ଟିଚିଂ କରିବେ। ୟାକୁ ବି ଆପଣମାନେ ହାତରେ ସିଲେଇ କରିପାରିବେ। ଆପଣମାନେ ଯଦି ମେସିନ୍ ନାହିଁ, ହାତରେ ବି ଭଲ ଭାବରେ ଯେମିତି ସିଲେଇ କରାଯାଏ ନର୍ମାଲି, ସେମିତି ସିଲେଇ କରିପାରିବେ। କିନ୍ତୁ ସହଜରେ ଜଲ୍ଦି ସିଲେଇ ହେବା ପାଇଁ ଆପଣମାନଙ୍କୁ ମେସିନ୍ରେ କରିକି ଦେଖାଉଛି। ଦେଖନ୍ତୁ, ଏବେ ଇଏ ହେଉଛି ଆମର ବ୍ୟାକ୍ ପାର୍ଟ। ଏଇଠି ଦେଖନ୍ତୁ, ଯେଉଁ ଆପଣମାନେ ଯେଉଁ ଲେଖା ହେଇଥିବ ନା ABCD ସବୁ ମାର୍କ କରିନେଇଛି, ସେ ମାର୍କ ଅନୁସାରେ ହିଁ ଆପଣମାନେ ସବୁ କଟିଂ କରିବେ ଏବଂ ମାର୍କ ଅନୁସାରେ ହିଁ ଜଏନ୍ କରିନେବେ। ପ୍ରଥମେ ଦେଖନ୍ତୁ, ଏଇଠି ଆମ ହେଡ଼୍ର କଟିଂ କରିବା। ଇଏ ଫେସ୍, ପ୍ରଥମେ ଫ୍ରଣ୍ଟ ସାଇଡ଼୍ ବନେଇବା। ଦେଖନ୍ତୁ, ଯେଉଁ ପାର୍ଟ ଗୁଡ଼ିକ ଏମିତି ଲେଖା ହେଇଛି, କେଉଁଠୁ ଗୋଟେ ଜଏନ୍ କରିବେ ସେତିକି ମୁଁ ମାର୍କ କରିନେଇଛି। ପେପର ଅନୁସାରେ ସବୁ କଟିଂ ଗୁଡ଼ିକ ଏମିତି ରଖିନେବେ ଏବଂ ଇୟର୍ଟାକୁ ଯେଉଁ ସିଲେଇ କରିଥିଲେ ତାକୁ ଏମିତି ସିଧା କରିନେବା ଏବଂ ଇୟର୍କୁ ପ୍ରଥମେ ଆମେ ଜଏନ୍ କରିବା। ସାଇଡ଼୍ ଫେସ୍ରେ ଇୟର୍ ଜଏନ୍ କରାଯାଏ। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ଏମିତି ରଖିକି ଏମିତି ତେର୍ଛା ଭାବେ ସିଲେଇ କରିବେ। କାନଟା ଟିକେ ମୋଡ଼ିକି ରହିଲେ ଭଲ ଦେଖାଯିବ, ତ ସେଥିପାଇଁ ଆପଣମାନେ ପ୍ରଥମେ ନେଇ ହାଫ୍ ସିଲେଇ କରିବେ, ପୁଣି ଏମିତି ସିଲେଇ କରିବେ। ଏମିତି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ସାଇଡ଼୍ ଯେଉଁଠି ମାର୍କ ମଝି ପାର୍ଟଟାର ଟିକେ ସାଇଡ଼୍ ଜଏନ୍ କରିନେଇଛି ଏବଂ ଏ ଯେଉଁ ଟିକେ ସାଇଡ଼୍ ପାର୍ଟ ବଞ୍ଚିଛି ତାକୁ ଏମିତି ସିଧା ଭାବରେ ରଖିକି ଆଉ ଥରେ ସିଲେଇ କରିନେବି। ଆପଣଙ୍କୁ ଦେଖିଲେ ବି ବହୁତ ସହଜ ଲାଗୁଥିବ ଏବଂ ବନେଇବା ବି ବହୁତ ସହଜ ବା ସବୁକିଛି ମେଣ୍ଟେନ୍ ହେଇଛି ପେପରରେ। ଆପଣ ବାସ୍ ଦେଖିକି ହିଁ ଜଏନ୍ କରିବାର ଅଛି, ଆଉ କୌଣସି ବି ଜିନିଷ ଏଥିରେ ବନେଇବାର ନାହିଁ।
ଦେଖନ୍ତୁ, ଏଠି ମଝି ପାର୍ଟକୁ ଆମେ ଜଏନ୍ କରିବା। ପ୍ରଥମେ ତଳଠୁ ଏମିତି ରଖିନେବା, ଉପର ପର୍ଯ୍ୟନ୍ତ ଏମିତି ଷ୍ଟିଚିଂ କରିନେବା। ଏ ଭେଲଭେଟ୍ କପଡ଼ା ବି ଆପଣମାନଙ୍କୁ ମିଳିଯାଇପାରିବ, କ୍ଲଥ୍ ଷ୍ଟୋର୍ ଦୋକାନରେ ମିଳିଯାଇପାରିବ। ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ଜଏନ୍ କରି ନେଇଛି। ଏବେ ଆମେ ନାକ କରିବା। ଇଏ ହେଉଛି ନାକର ପାର୍ଟ। ତ ଏଇ ଚାରିପଟୁ ଆମେ ପ୍ରଥମେ ସିଲେଇ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଏମିତି ସମାନ ଭାବରେ ରଖିକି ଆମେ ସିଲେଇ କରିନେବା। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିନେଇଛି। ଏବେ ଆମେ ମଝି ପାର୍ଟ ଯେଉଁଟା ଓପନ୍ ଅଛି, ତାକୁ ସିଲେଇ କରିବା। ପ୍ରଥମେ ଦେଖନ୍ତୁ, ଏଇ କୋଣରୁ ଧରିକି ଆମେ ଶେଷ ପର୍ଯ୍ୟନ୍ତ ଏମିତି ଷ୍ଟିଚ୍ ମାରିନେବା। ଏଇଠି ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ଏବେ ଆକୁ ଆମେ ସିଧା କରିନେବା। ଦେଖନ୍ତୁ, ଆମର ଉପର ପାର୍ଟ ବନିଗଲା। ଇଏ ଫ୍ରଣ୍ଟ ଫେସ୍ ଆମର ବନିଗଲା। ଦେଖନ୍ତୁ, ଏଥିରେ ମୁଁ ଆଖି ବି ଜଏନ୍ କରିନେଇଛି। ଆଖି ବି ସେଇ କ୍ରାଫ୍ଟ ଦୋକାନରେ ଆପଣମାନଙ୍କୁ ମିଳିଯାଇପାରିବ। ଇଏ ଦେଖନ୍ତୁ, ବ୍ୟାକ୍ ପାର୍ଟ ଆପଣମାନଙ୍କୁ ଦେଖେଇଥିଲି। ବ୍ୟାକ୍ ପାର୍ଟ ୟାକୁ ଏମିତି ଜଏନ୍ କରିନେବା। ବ୍ୟାକ୍ ପାର୍ଟ ବି ଏଇଠି ମୁଁ ଜଏନ୍ କରିନେଇଛି। ଏବେ ୟାକୁ ଆମେ ସିଧା କରିନେବା। ତାପରେ ଦେଖନ୍ତୁ, ଇଏ ହେଉଛି ହ୍ୟାଣ୍ଡ ପାର୍ଟ। ହ୍ୟାଣ୍ଡ ହାତ ଦୁଇଟାଙ୍କ, ଯେଉଁ ଉପର ପାର୍ଟର ହାତ ଦୁଇଟା, ଆଗ ସାଇଡ଼୍ର ଦୁଇଟାଙ୍କ ଆମେ ଜଏନ୍ କରିନେବା। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ପାର୍ଟ ଦୁଇଟାଙ୍କୁ ଏମିତି ରଖିକିନି ସିଧା ଭାବରେ ୟାକୁ ଜଏନ୍ କରିବା। ଇଏ ହେଉଛି ବେଲି ପାର୍ଟ। ଉପର ପାର୍ଟରେ ଆମର ହାତ ଜଏଣ୍ଟ ହେବ। ଦେଖନ୍ତୁ, ଏଇ ହାତଟାକୁ ଆମେ ଯେଉଁ ମାର୍କ କରିଛେ, ଏଇଠି ଆମେ ଜଏଣ୍ଟ କରିବା। ୟାକୁ ଏମିତି ଭଲ ଭାବରେ ବୁଲେଇ ବୁଲେଇ ସିଲେଇ କରିବେ। ଦେଖନ୍ତୁ, ଏଇଠି ମୁଁ ସିଲେଇ କରିନେଇଛି। ଏବେ ଆମର ଦୁଇ ସାଇଡ଼୍ ଯାକ ରେଡ଼ି ହେଇଯାଇଛି। ଏବେ ତାପରେ ହାତ ପାଇଁ ତା ତଳେ ଯେଉଁ ଆର୍ମ ଅଛି, ତାକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଆର୍ମ ତଳ ସାଇଡ଼୍ ବି ମୁଁ ଜଏଣ୍ଟ କରିନେଇଛି। ଏଇଠି ଦେଖନ୍ତୁ, ସିଲେଇ ଆମର ହେଇଯାଇଛି। ଏବେ ଆମେ ଯେଉଁ ଆର୍ମ ସାଇଡ଼୍ ଯେଉଁ ମଝିରେ ଦୁଇଟାଙ୍କ ଏମିତି ସିଲେଇ କରିନେବା। ଏବେ ଦେଖନ୍ତୁ, ଇଏ ବ୍ୟାକ୍ ସାଇଡ଼୍ ଆମେ ଜଏନ୍ କରିବା। ଉପର ପାର୍ଟ ଯେଉଁ ପେପରରେ ମାର୍କ କରିଛି, ଠିକ୍ ସେଇ ଅନୁସାରେ ହିଁ କ୍ଲଥର କଟିଂ କରିଛି, ତ ସେଇ ହିସାବରେ ହିଁ ଆମେ ଏମିତି ଜଏନ୍ କରିବା। ଆପଣଙ୍କୁ ଯେଉଁ ସେପ୍ରେ ଦେଖାଉଛି, ପେପର ଦୁଇଟାକୁ ସମାନ କରି ଯେଉଁ ରଖିଛି, ତ ଏଇ ସାଇଡ଼୍ରୁ ଏତିକି ପର୍ଯ୍ୟନ୍ତ ଆମେ ଷ୍ଟିଚ୍ କରିବା। ଏବେ ଦେଖନ୍ତୁ, ମୁଁ କପଡ଼ାରେ ଆପଣମାନଙ୍କୁ ଷ୍ଟିଚ୍ କରି ଦେଖେଇଲି। ଏବେ ଆମେ ଦୁଇଟାଙ୍କ ସାଇଡ଼୍କୁ ଏମିତି ଜଏନ୍ କରିନେବା। ଉପର ତଳ ରଖିକିନି ଏମିତି ଯେଉଁ ରାଇଟ୍ ସାଇଡ଼୍ କରିଛି, ତାକୁ ଏମିତି ଜଏନ୍ କରିନେଲି। ତାପରେ ଏଇଟା ଦେଖନ୍ତୁ, ଇଏ ତଳ ଲେଗ୍ ପାର୍ଟକୁ ଛାଡ଼ିଦେବେ। ଏଇଠି ଆମେ ଫୁଟ୍ ଜଏନ୍ କରିବା। ଏଇଠି ଦେଖନ୍ତୁ, ମଝିରେ ଆମେ ଦୁଇଟାଙ୍କ ଆରାମସେ ଟିକେ ହାଫ୍ ହାଫ୍ରେ ମାର୍କ କରିକି ଦୁଇଟାଙ୍କ ଜଏନ୍ କରିବା। ଏବେ ଦେଖନ୍ତୁ, ଏମିତି ପଲଟେଇକିନି ମୁଁ ଦୁଇଟାଙ୍କ ଜଏନ୍ କରିନେଇଛି ଏବଂ ଉପର ପାର୍ଟଟା ଖୋଲା ରଖିଛି। ଏବେ ଦେଖନ୍ତୁ, ଆମେ ୟାକୁ କ'ଣ କରିବା ନା, ଦୁଇ ସାଇଡ଼୍ର ଆର୍ମ ଜଏନ୍ କରିନେଲି ଏବଂ ଫୁଟ୍ ଜଏନ୍ କରିନେଲି। ଏବେ ଆମର ଫ୍ରଣ୍ଟ ପାର୍ଟ ବନିଗଲା। ଏବେ ଦେଖନ୍ତୁ, ଯେଉଁ ଆଉ ଗୋଟେ ପାର୍ଟ ବନିଛି, ତା ତଳେ ଯେଉଁ ଫୁଟ୍ର ଅଧା ବାକି ଥିଲା, ତ ସେଇ ପାର୍ଟକୁ ହିଁ ଜଏନ୍ କରିବା। ମାନେ ବ୍ୟାକ୍ ସାଇଡ଼୍ରେ ଆମେ ଫୁଟ୍ ଜଏନ୍ କଲେ, ତ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଲେଗ୍ ଅଛି, ତାକୁ ଏମିତି ଦୁଇଟାଙ୍କ ସମାନ ଭାବରେ ରଖି ଚାରିପଟ ଯାକ ସିଲେଇ କରିନେବା। ଏଇଥିରେ ଆମର ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ସାଇଡ଼୍ ଦୁଇଟାଙ୍କ ପ୍ରଥମେ ଜଏଣ୍ଟ ହେଇଯିବ। ତାପରେ ଆମେ ୟାକୁ ମଝି ସାଇଡ଼୍ ତକ ଏମିତି ସିଲେଇ କରିନେବା। ପ୍ରଥମେ ଫୁଟ୍ ଜଏନ୍ କରିବେ, ତାର ମଝି ଟାଇପ୍ ତ ସିଲେଇ କରିବେ। ଦେଖନ୍ତୁ, ଏଇଠି ମୁଁ ଫୁଟ୍ ଜଏନ୍ କରି ନେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ବେକ ସାଇଡ଼୍, ୟାକୁ ଏମିତି ଖୋଲା ଛାଡ଼ିଦେବେ ଏଇଠି। ତାପରେ ଦୁଇଟାଙ୍କ ହାତକୁ ଜଏନ୍ କରିନେବେ। ଏବେ ଦେଖ, ଏଇ ଦୁଇ ସାଇଡ଼୍ ବି ଆମେ ଜଏନ୍ କରିନେବା। ଏ ଟେଡ଼ିର ସାଇଡ଼୍ ଦୁଇ ସାଇଡ଼୍ ଯାକ, କେବଳ ହେଡ଼୍କୁ ଛାଡ଼ିକି ଆଉ ସବୁ ପାର୍ଟ ତକ ଆପଣମାନେ ଏମିତି ଜଏନ୍ କରିନେବେ। ଏଇଠି ଦେଖନ୍ତୁ, ଆମ ଟେଡ଼ି ଜଏଣ୍ଟ ହେଇଗଲା। ଏବେ ଆମେ ହେଡ଼୍ ଦେଖନ୍ତୁ, ହେଡ଼୍କୁ ଜଏନ୍ କରିବା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ସିଲେଇ କରିଛେ, ଫ୍ରଣ୍ଟ ପାର୍ଟର ଯେଉଁ ସିଲେଇ ଅଛି, ଏ ସିଲେଇକୁ ଏମିତି ସିଧା ରଖିବେ ଏବଂ ହେଡ଼୍ର ଫ୍ରଣ୍ଟରେ ଯେଉଁ ସିଲେଇ କରିଛେ, ନାକ ପାଖରେ ଯେଉଁ ସିଲେଇ କରିଥିଲେ, ତ ସେଇ ସିଲେଇ ଏଇ ସିଲେଇ ଦୁଇଟାଙ୍କୁ ସମାନ କରିନେବେ। ସମାନ କରିକି ହିଁ ଚାରିପଟ ଯାକ ଏମିତି ସିଲେଇ କରିନେବେ। ପ୍ରଥମେ ଦୁଇଟାଙ୍କ ସିଲେଇକୁ ସମାନ ସମାନ ରହିବା ଦରକାର। ଏବଂ ତାପରେ ଦେଖନ୍ତୁ, କାନ୍ଧ ସାଇଡ଼୍ରେ ଯେଉଁ କାନ୍ଧ ଜଏନ୍ କରିଥିଲେ, କାନ୍ଧ ସାଇଡ଼୍ରେ ଯେଉଁ ଉପର ଯେଉଁ ମୁଣ୍ଡ ସିଲେଇ ହେଇଛି, ତ ସେଇ ସିଲେଇ ହିଁ ରହିବ ଏବଂ ଚାରିପଟ ଯାକ ଏମିତି ଆମେ ସିଲେଇ କରିନେବା। ଏବେ ଦେଖନ୍ତୁ, ସିଲେଇକୁ ସିଲେଇ ସମାନ ରଖିକିରି ମୁଁ ସିଲେଇ କରିନେଇଛି। ଏବେ ଆମ ଟେଡ଼ିର ଜଏଣ୍ଟ ହେଇଯାଇଛି। ଏବେ ତାକୁ ଆମେ ପଲଟେଇକି ସିଧା କରିନେବା। ଏଠି ଦେଖନ୍ତୁ, ୟାକୁ ମୁଁ ସିଧା କରିନେଲି। ଏବେ ଏଥିରେ ଆମେ ତୁଳା ଭରିବା। ଦେଖନ୍ତୁ, ଏହିପରି ମୁଁ ନେଇଛି ତୁଳା, ୟାକୁ ଭରି ନେବି। ଏପରି ପ୍ଲାଷ୍ଟିକ୍ ତୁଳା ଆପଣମାନେ ନେବେ, ତ ଯେବେ ବି ଆପଣ ଟେଡ଼ି ସଫା କରିବେ, ବାସ୍ ବହୁତ ସହଜରେ ବହୁତ କମ୍ ଟାଇମ୍ରେ ହିଁ ଶୁଖିଯିବ। ନହେଲେ ନର୍ମାଲ୍ ତୁଳା ଦେବେ ଯଦି ବହୁତ ହେଭି ୱେଟ୍ ହେଇଯିବ ଆପଣଙ୍କର। ତ ଏହିପରି ପ୍ଲାଷ୍ଟିକ୍ ତୁଳା ହିଁ ନିଅନ୍ତୁ, ବହୁତ ସହଜରେ ଇଏ ସଫା ହେଇଯାଇପାରେ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଣ୍ଡରେ ଏବଂ ତଳ ପାର୍ଟରେ ମୁଁ ଦୁଇଟାଙ୍କରେ ଭଲ ଭାବରେ ଭରି ନେଇଛି। ଏବେ ଆକୁ ମୁଣ୍ଡ ସହିତ ଜଏନ୍ କରିକି ଆମେ ସିଲେଇ କରିନେବା। ଦେଖନ୍ତୁ, ଏଠି ଛୁଞ୍ଚି ସୂତା ନେବେ। ପ୍ରଥମ ଦେଖନ୍ତୁ, ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ଦୁଇଟାଙ୍କ ସିଲେଇ ଅଛି, ଦୁଇଟାଙ୍କ ଆଉ ପ୍ରଥମେ ସମାନ କରି ରଖିକିନି ପ୍ରଥମେ ସିଲେଇ କରିନେବେ, ତାପରେ ଚାରିପଟ ଯାକ ସିଲେଇ କରିବେ। ଏହାକୁ ଭଲ ଭାବରେ ରଖିକି ଟାଇଟ୍ କରିକିନି ସିଧା ଭାବରେ ସିଲେଇ କରିନେବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର କୌଣସି ଜିନିଷ ବନେଇବାର ଥିଲେ ଆପଣମାନେ ପ୍ଲିଜ୍ କମେଣ୍ଟ ବି କରିପାରିବେ। ଦେଖନ୍ତୁ, ମଝି ପାର୍ଟକୁ ମୁଁ ଜଏନ୍ କରିନେଲି। ଚାରିପଟ ଯାକ ଏମିତି ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରିନେବି ଏବଂ ଦୁଇ ସାଇଡ଼୍ର କପଡ଼ାକୁ ଭିତରେ ରଖିକି ସିଲେଇ କରିବେ। ଏବେ ଦେଖନ୍ତୁ, ଆମର ଟେଡ଼ି ବନିଗଲା। ଦେଖନ୍ତୁ, କେତେ ସୁନ୍ଦର ଟେଡ଼ି ବନିଛି। ପ୍ଲିଜ୍ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଏଇ ମଝିରେ ଆପଣମାନେ ଯେଉଁ ବି ହିସାବରେ ଟେଡ଼ିର ଦେଖନ୍ତୁ ରଖାଯାଏ, ତାକୁ ବି ଆପଣମାନେ ଲଗେଇ ପାରିବେ। କୌଣସି ଜିନିଷ ବି ମଝି ବେକରେ ବାନ୍ଧି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଟେଡ଼ି ବନିଛି। ପ୍ଲିଜ୍ ଆପଣମାନେ ଏହିପରି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। କେତେ ଫିନିସିଂର ସହିତ ସୁନ୍ଦର ଭାବେ ବନିଛି ଆମର ଟେଡ଼ି। ଏହିପରି ଦେଖନ୍ତୁ, ବନେଇକି ଟେଡ଼ିରେ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ୟାକୁ ବି ବନେଇଛି, କିପରି ହେଇଛି ଦେଖନ୍ତୁ। ତା ଦୁଇଟା କଣ୍ଟ୍ରାଷ୍ଟ କଲର୍ ଟେଡ଼ି ମୋର ବନିଗଲା।